Good afternoon, all of you. Welcome back to my channel MR Angul Media. ଜୟ ମା ମଙ୍ଗଳା। ଆଜି ମା ତାରିଣୀଙ୍କର, ମଙ୍ଗଳା ମା ତାରିଣୀଙ୍କର ଗୁହାଳ ପୂଜା। ତ ଚାଲନ୍ତୁ, ଡେରି ନକରି ଯିବା ଦେଖି। ମୁଁ ବର୍ତ୍ତମାନ ଘରୁ ବାହାରିକି ଆସିକି ଚାଲି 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 ଯାଉଛି। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ କରାଯାଏ ଆମ ଗାଁରେ। ବର୍ତ୍ତମାନ ରେଡ଼ି ହେଇଯାଇଛି ଚୌପତି, ଶାଳର ଚୌପତି, ନୂଆ ପତ୍ରର ଚୌପତି, ତରଭୁଜ, ଦୀପ, ଆମ୍ବ, ନଡ଼ିଆ, ମୁହାଁ, ସବୁ ଫୁଲ ସବୁ ରେଡ଼ି ହେଇଛି। ଏପଟେ ଚୌପତି ସିଲେଇ କରୁଛି ଜଣେ ମ୍ୟାଡ଼ାମ। ଆଜି ପୂଜା କରିଯିବ।
ଆଉ କିଟା କୁହ।
ଇଏ ମୁହାଁ ଖାଉଛି। ସେ ଚୌପତି ସିଲେଇ କରୁଛି। ଆଣ ଦେଖାଇବା ଚୌପତି। ଦେଖ ତୁ କେମିତି ଚୌପତି ସିଲେଇ ହୁଏ, ଶାଳ ପତ୍ରରେ ଚୌପତି।
କୁହ କିଟା ଯାଉ ମୁଇଁ କିଟା କରୁଛି କଥା।
ଦେଖ, ଏ ତାରା ମୋର କୋଉଠୁ ଲାଗିଛି, ମୋ ମୁହଁ ସାରା ଚାରିଆଡ଼େ ହାତ ଦେଖୁନୁ। ମା ବାଟ ମଙ୍ଗଳା ପୂଜା ଆଜି। କ୍ଷୀର,
ନାଇଁ, ଭୋଗ ଖାଇବ ଦେଖ।
ଜୟ ମା ମଙ୍ଗଳା। ଏଇଟା ମା ବାଟ ମଙ୍ଗଳା ପୂଜା, ମା ତାରିଣୀଙ୍କର ପୂଜା।
ଘରକୁ ଯାଇଥିଲୁ ତୁଲା ଯୋଉ।
ପୂଜାରେ ଉପସ୍ଥିତ ଅଛନ୍ତି ଆମର ବହୁତ ଗେଷ୍ଟ। ଏ ମା, ଦେଖିଲୁ ଯୋଉ ସିନ୍ଦୁର, ଏ ଯୋଉ ସିନ୍ଦୁର ନାଇଁ ତ, ତାର ଲଗେଇ ଦେଇଛୁ ଘୋରେଇକିରି। କୋଉ ଗାଁ ସିଏ ତାଙ୍କର ଗଲା, ଆମର କଣ ଯାଉଛି? ଗଣ୍ଠି ପକଉଛି 13ଟା ଖାଇ ପକାଅ ଗଣ୍ଠି। ତାରିଣୀ ଗଣ୍ଠି ସବୁ ପକଉଛି।
ରୋଗ ହେଇଯିବ ନହେଲେ।
ତାରିଣୀ ମା, ଏଟା ମୋ ତାରିଣୀ ମା, ମୋର ହଳଦିଆଟା ଏଇଟା ମୋ ତାରିଣୀ। ମୋ ମା ଗଣ୍ଠି ପକଉଛି, ତାରିଣୀ ଗଣ୍ଠି। ଯିଏ ଜାଣିଥିବ ପକେଇବ, ଯିଏ ନ ଜାଣିଥିବ ଚାମୁଡ଼ି ଚୁମୁଡ଼ା ହବ। ବର୍ତରେ 10ଟା, ଏଥର 13ଟା ତାରିଣୀଟା। କହୁଥିଲା।
କାଲି ସଫା କରି ଆଜି ସଫା ତୋତା ହେଇଯିବ ତ ତମେ ପବନ ଆଇଲା ହେଇଠୁ ତ ବାହାରି ପଇଲା। ମୁଁ କୁଆଡ଼େ ଗଲୁ ଯେ ଜାଣିପାରିଲୁନି। ମାହାପୁକୁ କହିଲି, ମାହାପୁ ନେଇଦେ, ଆମେ ତ କୁଆଡ଼େ ଜାଣୁନୁ, କେମିତି କରିବୁ?
ହଁ, କୁଆଡ଼େ ଗଲେ ଗୁଡ଼ା?
ହେରା ପଥର ବାଟି ସେ
ଏଲା କାଟି ଆସଲ ଜଣେ ଏ ରାଣୀ ମୁଖାର୍ଜୀ ବାଲା।
ତୁ ନେଇକିରି କାଠ ବଡ଼ ବଡ଼ କାଠ।
ନଡ଼ିଆ ଭଙ୍ଗା।
ଆମେ ନିଆଁ ଦୌଡ଼ବୁ।
ସମସ୍ତଙ୍କ ବ୍ରତ ନେଇକି ସେଠି ଥୁଆ ହେଲା। ତାପରେ ମାଙ୍କ ପାଖରେ ପୂଜା ହେବ।
କିଏ?
ଦେଖିବା।
ଧରିଯୁ I ଛାଇ ଟିକେ I.
ହେ ବୁଢ଼ୀ, କିସ୍ କରୁଛୁ ଲୋ ବୁଢ଼ୀ? କିରା ଲୋ ବୁଢ଼ା ଖେଞ୍ଚୁଛି ପଛ ଆଡୁ, ମତେ ରାଗ ଲାଗେ।
ହେ ବୁଢା ସାଙ୍ଗେ ସେଲ୍ଫି ନେଇ।
ନାଇଁ, ଖାଉଚୁନି ମରି।
ପଣା ଟିକେ ଦେହକୁ।
ଜାନ କାଇଁ ପଣା ଦବୁ ମତେ? କେଡ଼ା ବୁଢ଼ା ଭିଡୁଛି ଦେଖିଲୁ। ଯାହାଟା ପଣା ଦେବୁ।
କେମିତି ଦବୁ? ପାଣି ଟିକେ ପିଇଦେଲି ଯାଇଥା।
ତ ପିନ୍ଧେଇ ଦେ, ଏଇ ପିନ୍ଧେଇ ଦେ।
ଖାଇବ ଝିଅ ଖାଇବ ଆଜି ଖାଇବ କିରା?
ଏରା ଧରିଦେଲେ ମୁଁ ଆଣିବୁ।